ଦୁଇଟା ସଂଖ୍ୟା ଗୁଣିଲେ ଜିରୋ ହେଉଛି, ଆଇଦର ପ୍ରଥମ ସଂଖ୍ୟାଟା ଜିରୋ ହେଉଥିବ, ନହେଲେ ସେକେଣ୍ଡ ସଂଖ୍ୟାଟା ଜିରୋ ହେଉଥିବ, ତାହେଲେ ଯାଇକି ଦୁଇଟାକ ସଂଖ୍ୟା ଗୁଣିଲେ ଜିରୋ ହେବ। ତ 5y is equal 0 or y minus 7 is equal 0। ଯଦି 5y zero ହେଲା, ତାହେଲେ ୱାଇ is equal zero ହେବ। ଯଦି y minus 7 is equal 0 ହେଲା, ତ y is equal plus 7 ହେବ। ଏଇଭଳି ଭାବରେ 2 ନମ୍ବରର ତମେ ଏ, ବି, ସି ତିନିଟାକୁ କରିବ। ତାପରେ 3 ନମ୍ବର ଦେଇଛି, ଯେଉଁ ଅଭେଦ ତମର ଅଛି a plus b whole into a minus b is equal a square minus b square। ଅଭେଦ ପ୍ରୟୋଗ କରି ଦ୍ୱିଘାତୀ ସମୀକରଣ ଗୁଡ଼ିକ ସମାଧାନ କର। ତମେ ଏଇଠି ଗୋଟେ କାମ କରିବ, ଏଇଠି ତମେମାନେ ଦେଖେଇବ ୱାଇ ସ୍କୋୟାର ମାଇନସ୍ 25 ଅଛି, ତ ୱାଇର ହୋଲ୍ ସ୍କୋୟାର ମାଇନସ୍ ଫାଇଭର ହୋଲ୍ ସ୍କୋୟାର। ତ ଏଠି ସୂତ୍ର ପକେଇବ ଏଇଠିକି ନା a square minus b square, a plus b whole into a minus b is equal to 0। ତ y plus 5 is equal to 0 ହେବ or y minus 5 is equal to 0 ହେବ। ଯଦି y plus 5 is equal to 0 ହେଲା, ତାହେଲେ y is equal to minus 5 ହେବ। ଯଦି y minus 5 is equal to 0 ହେଲା, ତ y is equal to plus 5 ହେବ। ଏଇଭଳି ଭାବରେ ତମର ପ୍ରଶ୍ନ 3ର ଏ, ବି, ସି କରିବ।